ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ ପ୍ରଭୁ। ଦର୍ଶକ ବନ୍ଧୁ, ଧନୀ ହେବାକୁ, ସୁଖରେ ରହିବାକୁ ଏବଂ ଜୀବନ ମଧ୍ୟରେ କୌଣସି ପ୍ରକାରର କଷ୍ଟ ପାଇବାକୁ କୌଣସି ବ୍ୟକ୍ତି ବିଶେଷ କଷ୍ଟ ପ୍ରାପ୍ତ କରିବାକୁ ଇଚ୍ଛା ପ୍ରକାଶ କରେନି। ଦାରିଦ୍ରତା ଭୋଗ କରିବାକୁ କୌଣସି ବ୍ୟକ୍ତି ବିଶେଷ ଇଚ୍ଛା ପ୍ରକାଶ କରେନି। ସଦାସର୍ବଦା ଧନ, ମାନ, ସମ୍ମାନ ପ୍ରାପ୍ତ କରିବା ଆଶାରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଗ୍ରହଜନିତ ସମସ୍ୟା ଅନେକ ରହିଛି। ଗ୍ରହଜନିତ ସମସ୍ୟା ଭୋଗ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିଥାଏ। ଯଦି କୌଣସି ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହଜନିତ ସମସ୍ୟା ରହିଥାଏ, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ବ୍ୟକ୍ତି ବିଶେଷକୁ କଷ୍ଟ ପ୍ରଦାନର ଫଳ ପ୍ରଦାନ କରିଥାନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟର କର୍ମ ମନୁଷ୍ୟକୁ ବ୍ୟାଧି ରୂପରେ ଆକ୍ରାନ୍ତ କରେ। ତେଣୁ ଗୋଟେ ପଦ ଅଛି ଯେ ଆପଣା କଲା କର୍ମମାନ ବେଳହୁ ହୁଅ ସାବଧାନ। ଯଦି ଆପଣ କୌଣସି ଭୁଲ କରିଥିବେ, ନିଶ୍ଚିତ ଭାବରେ ତାହା ଆପଣଙ୍କ ମସ୍ତିଷ୍କ ଭିତରେ ଥିବ ଯେ ମୁଁ ଅମୁକ ସ୍ଥାନରେ ଭୁଲ କରିଛି, ତେଣୁ ଦଣ୍ଡ ଆଜି ନହେଲେ କାଲି ପାଇବି। ତେଣୁ ସଦାସର୍ବଦା ନିଜର ଚରିତ୍ରକୁ ପବିତ୍ର ରଖିବାର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷରେ ରହିଛି। ପ୍ରଥମତଃ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟକୁ ଆପଣ ନିଜେ ପରିବର୍ତ୍ତନ କରିବାର ଅଧିକାର ରହିଛି। ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହୀତଳେ। ଏ ସଂସାର ମଧ୍ୟରେ କୌଣସି ଅସମ୍ଭବ ବୋଲି ଶବ୍ଦ ନାହିଁ। ପ୍ରତ୍ୟେକ ଶବ୍ଦ ସମ୍ଭବ ଯୁକ୍ତ। ଯଦି ଆପଣଙ୍କର ନିଷ୍ଠା, ଏକାଗ୍ରତା, ଶ୍ରଦ୍ଧା, ବିଶ୍ୱାସ ସଠିକ ଭାବରେ ରୁହେ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯଦି ଆପଣଙ୍କର କଣ୍ଟିନ୍ୟୁ ବେସିସ୍ରେ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ନିଜ ଭାଗ୍ୟକୁ ଆପଣ କରିପାରିବେ ପରିବର୍ତ୍ତନ କେବଳ ସ୍ନାନ ଜଳ ଦ୍ୱାରା। ସ୍ନାନ ଜଳରେ ସେ ଦ୍ରବ୍ୟ ଏବଂ ସେ ସାମଗ୍ରୀକୁ ଯଦି ଆପଣ ବ୍ୟବହୃତ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆମେ ରୁଦ୍ରଙ୍କର ଅଭିଷେକଟିଏ କରୁଛେ, ସେଥିପାଇଁ କ୍ଷୀରର ଆବଶ୍ୟକତା ହେଉଛି, ସେଥିପାଇଁ ଦହିର ଆବଶ୍ୟକତା ହେଉଛି, ସେଥିପାଇଁ ଘିଅର ଆବଶ୍ୟକତା ହେଉଛି, ସେଥିପାଇଁ ବିଜୟା ବା ଭାଙ୍ଗର ଆବଶ୍ୟକତା ରହିଛି, ସେଥିପାଇଁ କଳା ଦୁଦୁରା ଫଳର ଆବଶ୍ୟକତା ରହିଛି, ଲେମ୍ବୁର ଆବଶ୍ୟକତା ରହିଛି, ମିଶିରି ବା କନ୍ଦର ଆବଶ୍ୟକତା ରହିଛି, ରମ୍ଭା ଅର୍ଥାତ୍ କଦଳୀର ଆବଶ୍ୟକତା ରହିଛି। ତେଣୁ କୁଶ ଜଳର ଆବଶ୍ୟକତା ରହିଛି, ଖସା ଜଳର ଆବଶ୍ୟକ ରହିଛି, ଇକ୍ଷୁ ରସର ଆବଶ୍ୟକତା ରହିଛି। ସେହିପରି ଭାବରେ ମନୁଷ୍ୟ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ଏବଂ ଗ୍ରହଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମହାସ୍ନାନର ବ୍ୟବସ୍ଥା ରହିଛି। ଯଦି ଆପଣ ଗୋଟିଏ ଗ୍ରହ ପୂଜା କରାଉଛନ୍ତି, ତେବେ ଆପଣଙ୍କୁ ପୂଜା ସାମଗ୍ରୀରେ ଗୋଟିଏ ଦ୍ରବ୍ୟ ପଣ୍ଡିତ ଲେଖିଥିବେ, ଯାହାକି ଗ୍ରହ ମହୋଷଧି। ସେ ଗ୍ରହ ମହୋଷଧି, ସର୍ବୌଷଧି ଆଦି ସେ ଘଟ ବା କଳସରେ ପଡ଼ିଥାଏ ଏବଂ ପୂଜାର ପରିସମାପ୍ତି ପରେ, ପୂର୍ଣ୍ଣାହୁତି ପରେ ପୁରୋହିତ ଆପଣଙ୍କୁ ସର୍ବୌଷଧି ଘଟରେ ଥିବା ସର୍ବୌଷଧି ଜଳରେ ମନ୍ତ୍ର ସ୍ନାନ କରିଥାନ୍ତି ଏବଂ ଆପଣଙ୍କୁ ପରାମର୍ଶ ଦେଇଥାନ୍ତି ଯେ ଏ ଜଳରେ କାଲି ବା ଆଜି ତୁ ସ୍ନାନ କରିନେବୁ।
ତେଣୁ ଗ୍ରହଶୋଧି ଜଳରେ ଗ୍ରହମାନଙ୍କ ଉପଦ୍ରବ୍ୟରୁ ମୁକ୍ତି ପାଇବା ନିମନ୍ତେ ଯଦି କୌଣସି ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛି, ତେବେ ସେ ଗ୍ରହ ଶୋଧି ଜଳରେ ଆପଣଙ୍କୁ ସ୍ନାନ କରିବାର ବ୍ୟବସ୍ଥା ଜ୍ୟୋତିଷ ଶାସ୍ତ୍ରରେ ରହିଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟରେ ଆପଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରୁ ଫେଲ୍ ହେଉଛନ୍ତି, ଅନେକ ଗୁଡ଼ିଏ କାମ କରିବାକୁ ଚେଷ୍ଟା କରିକି ଆପଣ ବିଫଳତା ଲାଭ କରୁଛନ୍ତି, ବ୍ୟବସାୟ କରୁଛନ୍ତି କିନ୍ତୁ ବ୍ୟବସାୟରେ ଆପଣ ସଫଳତା ଲାଭ କରିପାରୁନାହାନ୍ତି, ଧନ ଆପଣଙ୍କର ବର୍ବାଦ ହେଉଛି, ପାରିବାରିକ ଜୀବନରେ ଆପଣ ଅଶାନ୍ତି ଭୋଗ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ପିଲାମାନେ ବିଚଳିତ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଉଛି, ପିତା ପୁତ୍ର ମାତା ପୁତ୍ର ପାରିବାରିକ ଜୀବନରେ ଅଶାନ୍ତିର ଝଡ଼ ଲାଗି ରହୁଛି, ଆପଣ ବାରମ୍ବାର ଚେଷ୍ଟା କରୁଛନ୍ତି ପରୀକ୍ଷା ଦେଇ ପାସ୍ କରି ଜବ୍ଟିଏ ପାଇବା ପାଇଁ, ଆପଣ କର୍ମ ପ୍ରାପ୍ତ କରିପାରୁନାହାନ୍ତି, ଆପଣ ଅନ୍ୟ ବ୍ୟକ୍ତି ବିଶେଷମାନଙ୍କର ଅନେକ ଉନ୍ନତି କରୁଛନ୍ତି କିନ୍ତୁ ଲୋକମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ଆପଣଙ୍କର ଯଶ ବୃଦ୍ଧି ହେବା ପରିବର୍ତ୍ତେ ଆପଣ ଅପମାନିତ ହେଉଛନ୍ତି, କୌଣସି କ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରୁନାହାନ୍ତି। ତେଣୁ ଏଇ ଯେଉଁ ସ୍ନାନ ଜଳରେ ଆପଣଙ୍କୁ ଏହି 9ଟି ଦ୍ରବ୍ୟ ମିଶ୍ରଣ କରି ସ୍ନାନ କରାଇବାର ଆବଶ୍ୟକତା ନିଶ୍ଚିତ ରହିଛି। ଏ 9 ଗୋଟି ଦ୍ରବ୍ୟ ଆପଣ ଅଲଗା ଅଲଗା ଭାବରେ ଜଳରେ ମିଶାଇବେ ଏବଂ ଆପଣ ଗୋଟିଏ ଗୋଟିଏ ପରୀକ୍ଷା କରି ଦେଖନ୍ତୁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ଆପଣ ପ୍ରାପ୍ତ କରୁଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମ ଆପଣ ଯଦି ହଳଦୀ ଗୁଣ୍ଡ ବା ବଟା ହଳଦୀକୁ ସ୍ନାନ ଜଳରେ ବ୍ୟବହାର କରନ୍ତି, ତେବେ ଆପଣଙ୍କର ବିବାହ ଆଦି କର୍ମ, କୌଣସି ଶୁଭ କର୍ମ କରିବା ପାଇଁ ଆପଣ ଚାହୁଁଛନ୍ତି କିନ୍ତୁ ସେ କାର୍ଯ୍ୟ ଶୁଭ ଫଳ ପ୍ରଦାନ କରିପାରୁନାହିଁ, ଆପଣ ନିଶ୍ଚିତ ଭାବରେ ହଳଦୀ ଜଳରେ ସ୍ନାନ କରିବା ଦ୍ୱାରା ଆପଣଙ୍କର ଶୁଭ କାର୍ଯ୍ୟ ଗୁଡ଼ିକ, ମାଙ୍ଗଲ୍ୟ କାର୍ଯ୍ୟ, ଗୃହ ନିର୍ମାଣ କରିବା, ବିବାହ ଆଦି କର୍ମ, କୌଣସି ନୂତନ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ହଳଦୀ ଜଳରେ ସ୍ନାନ କରନ୍ତୁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ କଳା ଖସା, ଯଦି ଆପଣ ବାରମ୍ବାର ଅନୁଭବ କରୁଛନ୍ତି ଯେ ବ୍ୟବସାୟରେ ମୁଁ କ୍ଷତି ସହୁଛି, ମୋ ଉପରେ କଳା ଯାଦୁର ପ୍ରଭାବ ରହୁଛି, କୌଣସି ପ୍ରକାରର ଗ୍ରହ ରିଷ୍ଟ ରହୁଛି, ତେବେ ଆପଣ ସ୍ନାନ ଜଳରେ ଖସା ଟିକେ, କଳା ଖସା ପକାଇ ସ୍ନାନ କରନ୍ତୁ। ଯଦି ଆପଣ ଦହି ସ୍ନାନ ଜଳରେ ମିଶାଇ ଆପଣ ସ୍ନାନ କରୁଛନ୍ତି, ତେବେ ଆପଣଙ୍କୁ ଧନ ମାନ ସମ୍ମାନ ଲାଭର ଯୋଗ ରହୁଛି। ଯଦି ଆପଣ କ୍ଷୀରରେ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ ଅର୍ଥଜନିତ ସମସ୍ୟାରୁ ମୁକ୍ତି ମିଳିବ ଏବଂ କୌଣସି ସ୍ଥାନରୁ ଅର୍ଥ ପ୍ରାପ୍ତି ଘଟିବ। ଯଦି ଆପଣ କେଶରର ପଦ୍ମକେଶର ସ୍ନାନ ଜଳରେ ମିଶାଇ ସ୍ନାନ କରନ୍ତି, ତେବେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଧନ କ୍ଷେତ୍ରରେ ଏବଂ ସମ୍ମାନ କ୍ଷେତ୍ରରେ ଅନେକ ଲାଭ ମିଳିଥାଏ। ଯଦି ଆପଣ ସ୍ନାନ ଜଳରେ ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାୟତ୍ରୀ, ଜାଇଫଳ, କବାବ ଚିନି, ସୁବାସିତ ମସଲା ପକାଇ ଆମେ ତାକୁ ଗୁଣ୍ଡ କରିକି ସେ ଜଳରେ ଯଦି ଆପଣ ସ୍ନାନ କରୁଛନ୍ତି, ତେବେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ସମ୍ମାନ ଲାଭର ଯୋଗ ସୃଷ୍ଟି ହେବ। ଯଦି ଆପଣ ସ୍ନାନ ଜଳରେ ନିମ୍ବ ପତ୍ର ସହ ମଧୁ ଅର୍ଥାତ୍ ମହୁ ଟିକିଏ ପକାଇ ସ୍ନାନ କରୁଛନ୍ତି, ତେବେ ରୋଗନାଶ ଘଟିବ, ଶତ୍ରୁନାଶ ଘଟିବ ଏବଂ ଗ୍ରହ ପୀଡ଼ାରୁ ମୁକ୍ତି ଲାଭ ମିଳିବାର ଯୋଗ ରହୁଛି। ଯଦି ଆପଣ ସୁଗନ୍ଧିତ ତୈଳ ବା କୌଣସି ପ୍ରକାରର ସେଣ୍ଟ ଜଳରେ ଆପଣ ସ୍ନାନ କରୁଛନ୍ତି ବା ଗୋଲାପ ଜଳରେ ଆପଣ ସ୍ନାନ କରୁଛନ୍ତି, ତେବେ ଆପଣଙ୍କର ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କୁ ମାନ ସମ୍ମାନ ଲାଭ ଘଟିବ ଏବଂ ବିଭିନ୍ନ ସ୍ଥାନରେ ଆପଣଙ୍କୁ ଲୋକ ପ୍ରଶଂସା କରିବେ। ଯଦି ଆପଣ ଚନ୍ଦନ ପାଉଡର ବା ଘୋରା ଚନ୍ଦନ ଜଳ, କର୍ପୂର ମିଶ୍ରିତ ଚନ୍ଦନ ଜଳରେ ଆପଣ ସ୍ନାନ କରୁଛନ୍ତି, ତେବେ ଆପଣଙ୍କୁ ଧନଧାନ୍ୟ ପ୍ରାପ୍ତି ହେବ ଏବଂ ମାନସିକ ଶାନ୍ତି ପୂର୍ଣ୍ଣତଃ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।